ସାଙ୍ଗମାନେ, ମୁଁ ପୁଣି ଆସିଗଲି। ଆପଣମାନଙ୍କୁ କହିଥିଲି ନା ମୁଁ ଆହୁରି ଗୋଟେ ଜାଗାକୁ ଯାଇଥିଲି, ତ ସେଇଟା ହେଲା ଆମ ଘରକୁ ମୁଁ ଯାଇଥିଲି, ମୁଁ ଆଉ କୁଆଡ଼େ। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୋ ଆଖି ଆଜି କ'ଣ ନ ଦେଖିଲା ଦେଖନ୍ତୁ। ମ୍ୟାରେଜ୍ ପରେ ମୋ ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରେସ୍ ପିନ୍ଧିଛି। କି ବ୍ୟୁଟିଫୁଲ୍!
ମୋ ବୋଉକୁ ଏଇ ଅବସ୍ଥାରେ ଦେଖି ମୋ ପୁଅ ତ ପୁରା ତାକୁ ଲାଇନ୍ ମାରିବାରେ ଲାଗିଛି।
ହ୍ୟାଲୋ ହ୍ୟାଲୋ, ଏମାନେ କ'ଣ ମୋତେ ଆଟାକ୍ କଲେଣି? ରୁହ ରୁହ, କହୁଛି କହୁଛି କହୁଛି। ଏମାନେ ପା ଆମ ଘରର ମେନ୍ ଆକ୍ଟ୍ରେସନ ଜାନି ଆଉ ସେରୁ ଆଉ ମୋତିର ବେଷ୍ଟ ଫ୍ରେଣ୍ଡ। ବାବୁଙ୍କ ଆମର ଏତେ ଶୀତ ଯେ ଯାଉ ଯାଉକା ଚୁଲିରେ ନିଆଁ ଲଗେଇକି ସେଠି ଯାଇକି ଥିରିକି ବସି ପଡ଼ିଛନ୍ତି। ଆଉ ଘରକୁ ଯିବାର କାରଣଟା ଏଇଆ ଯେ ଆମେ ସମସ୍ତେ ବାହାରିଥିଲୁ ବୁଲିଯିବାକୁ। ଯେହେତୁ ବୁଲିବାଟି କ୍ୟାନସେଲ୍ ହେଇଗଲା, ସେଇଥିପାଇଁ ବାପା ବୋଉ ଟିକେ ଘରକୁ ଡାକିଥିଲେ। ଛୋଟ ଖାଇବାର ଆୟୋଜନଟେ କରାହେଇଥିଲା। ଆଉ ଖାଇବା କଥା ଶୁଣି ଆମେ କ'ଣ ଅଛୁ, ଆମେ ପୁରା ଦୌଡ଼ିଛୁ। ବାପା ଆମର ଚିଲି କୋବି ତିଆରି କରିବା ପ୍ରସ୍ତୁତିରେ ଲାଗିଥିଲେ ଆଉ ବୋଉ ମୋର ଚିକେନ ବନେଇବାରେ। ରୋଷେଇ ସବୁ ସରିଲା ଭିତରେ ଆପଣମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ସେଇଟା କ'ଣ କହନ୍ତି, ହଁ, ଲାଇକ୍ ଗୋଟେ କରିଦିଅନ୍ତୁ। ହେଇଲୋ, ଚିକେନ କଷା ରେଡ଼ି ହେଇଗଲାଣି, କିଏ ଖାଇବା ଆସ। କିଏ ଖାଉ କି ନ ଖାଉ, ମୁଁ ପୁରା ଆଗ ବାହାର କରି ଖାଇସାରିଲିଣି। ବୋବାଲିଆ ଟେଷ୍ଟ ଆଜ୍ଞା, ଚୁଲି ରୋଷେଇ ପରା। ଏପଟେ ଆମର ଚିଲି କୋବି ବି ରେଡ଼ି ଆଜ୍ଞା। ହେଲେ ଭାଗ୍ୟ ଖରାପ, ଆମେ ଏକାଠି ବସି ଖାଇ ହିଁ ପାରିନଥିଲୁ, କାହିଁକିନା ବେଶୀ ରାତି, ତାପରେ ଛୁଆକୁ ଧରିକି ଯାଇଛୁ, ହେଇଥିପାଇଁ ଖାଇବା ଧରିକି ଘରକୁ ପଳେଇ ଆସିଥିଲୁ। ଆଉ ଆସିଲା ବେଳେ ଆମେ ଟିକେ ଷ୍ଟାଡ଼ିୟମ୍ ଆଡ଼େ ମାଡ଼ି ଯାଇଥିଲୁ, କାହିଁକିନା ଆମର ସେଠି ଅଗ୍ନେୟ ପ୍ରୋଗ୍ରାମଟି ଚାଲିଛି ପରା। ମୁଁ ସେଠି ପହଞ୍ଚିଲା ବେଳକୁ ଜଣେ ଆକ୍ଟରଙ୍କର ଏଣ୍ଟ୍ରି ବି ହେଇଯାଇଥିଲା। ଆଚ୍ଛା, ଏଇ ଆକ୍ଟରଙ୍କ ନାଁ କ'ଣ ଆପଣମାନେ ଟିକେ ମୋତେ କହିବେ ତି? ସେଠି ବି ବେଶୀ ସମୟ ନ ରହି ଘରକୁ ଥିରିକି ପଳେଇ ଆସିଥିଲୁ। ହଉ, ରହିଲି, ଜୟ ଜଗନ୍ନାଥ।